ତୁମ ଯଶ କୀର୍ତ୍ତି ଚରଚ ହେଉଛି, ତୁମ ଯଶ କୀର୍ତ୍ତି ଚରଚ ହେଉଛି, ଯାହା ମୁଁ ଶୁଣୁଛି କନେ ମୋର ମଣିମା। ମଣିମା, ସତୀ ତପ ବଳରେ ତୁମ୍ଭେ ବିଜୟ କରୁଛ ଦମ୍ଭେ। ମଣିମା, ଅଜୟ ଅମର ହେବ ନୃପବର, ମାନିବେ ତୁମକୁ ସାରା ସଂସାର ମଣିମା। ମଣିମା, ଦେବ ରକ୍ଷ ନର ଦାନବେ ସନନ ଦିଅନ୍ତୁ ସର୍ବେ। ସତୀ ବୃନ୍ଦାବତୀ ଯାହାର ଯୁବତୀ, ସତୀ ବଳେ ଅଛି କୀର୍ତ୍ତି ତୁମର ମଣିମା। ମଣିମା, ପ୍ରଜାମାନେ ସୁଖେ ରହନ୍ତି, ତୁମ ଜୟ ଗାନ କରନ୍ତି। ମଣିମା, ତିନି ପୁରବାସୀ କହୁଛନ୍ତି ହସି, ଭରସାଇ ସାଗର ହୁଣ୍ଡେ ବିଚାର ମଣିମା।
ତୁମେ ସତ୍ୟ କହିଛ ହରିଆ। ଦେବର୍ଷି ନାରଦ ମଧ୍ୟ ମୋତେ ଏହି କଥା। ରାଣୀ ବୃନ୍ଦାବତୀଙ୍କ ପାଇଁ ଆଜି ମୁଁ ଗର୍ବିତ। ଏ ହରିଆ, ମନ ମଧ୍ୟେ ଦୁର୍ବାର ଆଶା ହୋଇଛି ଜାଗ୍ରତ। ତିନି ପୁର କରି ଜୟ ହେବି ଅଧୀଶ୍ୱର।
ମହାରାଜ, ସିନ୍ଧୁ ରାଜା ନାମ ଶୁଣି ତ୍ରିପୁରବାସୀ ଗଣତି ପ୍ରମାଦ।
ହରିଆ।
ଘରେ ପାଦ ପଡ଼ିଲେ ସେଇଠି ବସତି ସ୍ୱୀକାର କରିନେବେ ସର୍ବେ।
ତୁମେ ଠିକ କଥା କହିଛ ହରିଆ ମହାନ୍ତି। ତୁମେ ଆଉ ବିଳମ୍ବ ନ କରି ବିଳମ୍ବେ ସେନାପତିଙ୍କୁ ଜଣାଅ ସମ୍ବାଦ। ତତ୍କ୍ଷଣେ ଆସି କରିବେ ସାକ୍ଷାତ। ଯାଅ, ଯାଅ।
ନରପତିଙ୍କର ଜୟ ହେଉ।
ରକ୍ତବୀର୍ଯ୍ୟ।
ମହାରାଜ, କି କାରଣେ କରିଲେ ସ୍ମରଣ? କୃପା ଆଜ୍ଞା କରିବି ପାଳନ, ଅବିଳମ୍ବେ କରନ୍ତୁ ପ୍ରକାଶ ମହାରାଜ।
ଏ ଶୁଣ ରକ୍ତବୀର୍ଯ୍ୟ, ଡାକିବା କାରଣ। ଆହେ ସେନାପତି, ବଳି ଅଛି ମତି ଯୁଝିବାକୁ ସୁନାଶିର। ସଜାଅ ସେନାନୀ ବୀର ଯୋଦ୍ଧା ବୋଲି ଯିବା ଆମ୍ଭେ ସ୍ୱର୍ଗପୁରରେ। ଆଉ ହେଳା, ଆଉ ହେଳା, ଆଉ ହେଳା ନ କର, ବେଳ ହେଲାଣି ହେବ ଉଦ୍ଧାର। ଚାଲ ସ୍ୱର୍ଗକୁ ଇନ୍ଦ୍ର ଭୁବନକୁ କର ସବେ ଆକ୍ରମଣ। ସୁନାଶିର ଯଦି ବନ୍ଧନ ତ ହେବ, କି କରିବେ ଦେବଗଣରେ? ଦୁଷ୍ଟମତି, ଦୁଷ୍ଟମତି, ଦୁଷ୍ଟମତି ଦେବତା ସର୍ବେ ଜାଣିବେ ଆମ କ୍ଷମତା। ମହାଗର୍ବୀ ହୋଇ ସେହି ଶକ୍ତି ସାଇ ଥାଇ ଅମର ଭୁବନ। ଦାନବ।
ଆସଇ ସାଗର ସୁଧର୍ମ ସଭାକୁ କରିବି ମୁଁ ଅଧିକାର। ସଚିବାଙ୍କ, ସଚିବାଙ୍କ, ସଚିବାଙ୍କ ନୟନୀ ନୀତି ହେବ ମୁଁ ଅପସାଇରେ।
ଆମ୍ଭରି ରାଜନ ସ୍ୱର୍ଗ ସିଂହାସନ ବସିବେ ଦେଇନ ସିଂହ ରଡ଼ି, ବସିବେ ଦେଇନ ସିଂହ। ଆମ୍ଭ ଯୋଦ୍ଧାର କରିବେ ସମର, ଦେବତାଏ ଯିବେ ସ୍ୱର୍ଗ ଛାଡ଼ି, ଦେବତାଏ ଯିବେ। କରୁଛି ଶପଥ ଆହେ ସିନ୍ଧୁରାଜ, ରଖାଇ ନ ଦେବି ସେହି ଦେବରାଜ, ରଖାଇ ନ ଦେବି ସେହି। ଆମ୍ଭ ଶିର ପରେ ତବ କରଥିଲେ ଯିବୁ ଆମ୍ଭ ଦିଲି ପୁର ମାରି, ଯିବୁ ଆମ୍ଭ ଦିଲି। ସ୍ୱର୍ଗ ମର୍ତ୍ତ୍ୟପୁର ପାତାଳ ଭୁବନ ସର୍ବେ ରହିଥିବେ ଆମ୍ଭରି ଅଧୀନ, ସର୍ବେ ରହିଥିବେ। ଦେବତା ମାନଙ୍କୁ ପାଦେ ଖଟାଇବା ଆକୁଳରେ ଛାଡୁ ଯିବେ ରଡ଼ି, ଆକୁଳରେ ଛାଡୁ। ହେ ନରନାଥ, କରୁଛି ଶପଥ, ମୋର ବାକ୍ୟ କେବେ ନୁହିବ ଅନର୍ଥ, ମୋର ବାକ୍ୟ କେବେ ନୁହିବ।